ପ୍ରଣାମ, ଜୟ ଜଗନ୍ନାଥ। ମୋ ମାତୃଭାଷା ଚ୍ୟାନେଲକୁ ଆପଣମାନଙ୍କୁ ହାର୍ଦ୍ଦିକ ଭାବରେ ସ୍ୱାଗତ। ତ ଆଜି ଆମେ ବିଚିତ୍ର ଏ ବିଶ୍ୱ ସମ୍ପର୍କରେ ଦୀର୍ଘ ପ୍ରଶ୍ନୋତ୍ତର ଆଲୋଚନା କରିବା, ଯାହାକି ଆମର +3 fifth semester DSC 2 unit 4ରେ ରହିଅଛି। ତ ଯେଉଁମାନେ ଆପଣମାନଙ୍କ ଚ୍ୟାନେଲ ମୋ ମାତୃଭାଷାକୁ ସବସ୍କ୍ରାଇବ୍ କରିନାହାନ୍ତି ବା ପ୍ରଥମ କରି ଏହି ଚ୍ୟାନେଲକୁ ଆସୁଛନ୍ତି, ତ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ ଅପସନ୍ରେ ସିଲେକ୍ଟ କରିଦିଅନ୍ତୁ, ଯାହାଫଳରେ ମୋ ଭିଡ଼ିଓ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ଚାଲନ୍ତୁ ଆରମ୍ଭ କରିବା। ତ ସେମିଷ୍ଟାର ଏକ୍ଜାମରେ ଆମର ଯେମିତି ପ୍ରଶ୍ନ ଆସେ କି ସମଗ୍ର ବିଶ୍ୱ ପରିପ୍ରେକ୍ଷୀରେ କେବଳ ପୃଥିବୀରେ ହିଁ ଜୀବଜଗତ ସୃଷ୍ଟି ସମ୍ଭବ ସମ୍ପର୍କିତ ବିଜ୍ଞାନ ଭିତ୍ତିକ ତଥ୍ୟ ଓ ତତ୍ତ୍ୱକୁ ବିଶ୍ଳେଷଣ କର। ତ ପୃଥିବୀରେ ହିଁ କେବଳ ଜୀବଜଗତ ସୃଷ୍ଟି ସମ୍ଭବ ହୋଇପାରିଛି, ତାର ବିଜ୍ଞାନ ଭିତ୍ତିକ ତଥ୍ୟ ଓ ତତ୍ତ୍ୱକୁ ବିଶ୍ଳେଷଣ କରିବା। ତ ଚାଲନ୍ତୁ ଦେଖିବା। ପ୍ରଫେସର ଡକ୍ଟର ଦେବକାନ୍ତ ମିଶ୍ର ବିଜ୍ଞାନ ଭିତ୍ତିକ ସାହିତ୍ୟ ରଚନା କରିବା କ୍ଷେତ୍ରରେ ଥିଲେ ଚିରସ୍ମରଣୀୟ। ତ ବିଚିତ୍ର ଏ ବିଶ୍ୱ ପ୍ରବନ୍ଧର ପ୍ରାବନ୍ଧିକ ହେଉଛନ୍ତି ଦେବକାନ୍ତ ମିଶ୍ର। ତ ସେ ଥିଲେ ବିଜ୍ଞାନ ଭିତ୍ତିକ ସାହିତ୍ୟ ରଚନା କରିବା କ୍ଷେତ୍ରରେ ତାଙ୍କର ଚିରସ୍ମରଣୀୟ ଅବଦାନ ରହିଛି। ବିଜ୍ଞାନ ଜଗତର ଅବିସ୍ମରଣୀୟ ଆବିଷ୍କାର ଓ ଉଦ୍ଭାବନ ଏବଂ ବିଜ୍ଞାନ ଓ ସମାଜର ପ୍ରଗତିଶୀଳ ବ୍ୟାପାରଗୁଡ଼ିକର କାର୍ଯ୍ୟକାରିତା କ୍ଷେତ୍ରରେ ବିଜ୍ଞାନର ମହତ୍ତ୍ୱପୂର୍ଣ୍ଣ ଭୂମିକା ସମ୍ପର୍କରେ ସେ ଉଭୟ ଓଡ଼ିଆ ଓ ଇଂରାଜୀ ଭାଷାରେ ଅନେକ ଗୁଡ଼ିଏ ପୁସ୍ତକ ରଚନା କରିଛନ୍ତି। ତ ଦେବକାନ୍ତ ମିଶ୍ର ତାଙ୍କର ଯେଉଁ ଆବିଷ୍କାର ଓ ଉଦ୍ଭାବନ ଏବଂ ବିଜ୍ଞାନ ଓ ସମାଜର ପ୍ରଗତିଶୀଳ ବ୍ୟାପାର ଗୁଡ଼ିକର କାର୍ଯ୍ୟକାରିତା ରହିଛି, ତ ତାର ସେ ମହତ୍ତ୍ୱପୂର୍ଣ୍ଣ ଭୂମିକା ସମ୍ପର୍କରେ ଉଭୟ ଓଡ଼ିଆ ଏବଂ ଇଂରାଜୀ ଭାଷାରେ ଅନେକ ପୁସ୍ତକ ରଚନା କରିଛନ୍ତି। ବୈଜ୍ଞାନିକ ତଥ୍ୟ ଓ ତତ୍ତ୍ୱକୁ ସେ ସୁନ୍ଦର ଭାବେ ବିଶ୍ଳେଷଣ କରି ବିଜ୍ଞାନକୁ ପ୍ରଚାର ଓ ପ୍ରସାର ଦିଗରେ ସାଧନା ଚଳାଇଛନ୍ତି। ସ୍ରଷ୍ଟାଙ୍କର ପ୍ରତିଟି ସୃଷ୍ଟି ବିଜ୍ଞାନକୁ ନେଇ ଗତିଶୀଳ। ବିଶେଷ କରି ବିଜ୍ଞାନର ଜୟଯାତ୍ରା ଏବଂ ବିଜ୍ଞାନର ଦୁରୁପଯୋଗ କିପରି ସମାଜ ଧ୍ୱଂସର କାରଣ ହୋଇଛି, ତାହାକୁ ସେ ବିଶ୍ଳେଷଣ କରିଛନ୍ତି। ବିଜ୍ଞାନ ଭିତ୍ତିକ ପ୍ରବନ୍ଧ, ଜନପ୍ରିୟ ବିଜ୍ଞାନ ପୁସ୍ତକ, ବିଜ୍ଞାନ ଭିତ୍ତିକ ସମାଲୋଚନା ପୁସ୍ତକ ଆଦି ଲେଖକଙ୍କ ଲେଖନୀରୁ ସୃଷ୍ଟି ହୋଇ ପାଠକ ମହଲରେ ଆଦର ଲାଭ କରିପାରିଛି। ବିଚିତ୍ର ଏ ବିଶ୍ୱ ଦେବକାନ୍ତ ମିଶ୍ରଙ୍କର ଏକ ଅନବଦ୍ୟ ଲୋକପ୍ରିୟ ବିଜ୍ଞାନ ପ୍ରବନ୍ଧ ସଂକଳନ। 8 ଗୋଟି ପରିଚ୍ଛେଦକୁ ନେଇ ବିଶ୍ୱର ବିଭିନ୍ନ ଅଂଶର ସୂଚନା ପ୍ରଦାନ କରିବା ସହ ଆକାଶମଣ୍ଡଳ ଓ ନକ୍ଷତ୍ରରାଜିର ପରିଚୟ ପ୍ରଦାନ କରିଛନ୍ତି। ତ ଦେବକାନ୍ତ ମିଶ୍ରଙ୍କର ବିଚିତ୍ର ଏ ବିଶ୍ୱ ହେଉଛି ଏକ ଅନବଦ୍ୟ ବିଜ୍ଞାନ ପ୍ରବନ୍ଧ ସଂକଳନ। ତ 8 ଗୋଟି ପରିଚ୍ଛେଦ ଏଥିରେ ରହିଅଛି। ତ ବିଶ୍ୱର ବିଭିନ୍ନ ଅଂଶର ସୂଚନା ପ୍ରଦାନ କରିବା ସହ ଆକାଶମଣ୍ଡଳ ଓ ନକ୍ଷତ୍ର ରାଜିର ମଧ୍ୟ ପରିଚୟ ପ୍ରଦାନ କରିଛନ୍ତି। ଏତଦ୍ ବ୍ୟତୀତ ଦିନ ରାତି, ଋତୁ ପରିବର୍ତ୍ତନ ହେବାର କାରଣ, ଧୂମକେତୁ ଓ ଉଲ୍କାପିଣ୍ଡମାନଙ୍କର ସ୍ଥିତି ଓ ଅବସ୍ଥିତି ସମ୍ପର୍କରେ ସୂକ୍ଷ୍ମାତିସୂକ୍ଷ୍ମ ବିଶ୍ଳେଷଣ କରିଛନ୍ତି। ମୁଖ୍ୟତଃ ଆମେ ବସବାସ କରୁଥିବା ବିଶ୍ୱରେ ଜୀବଜଗତ ସମ୍ଭବର କାରଣ, ବୁଦ୍ଧିମାନ ମନୁଷ୍ୟ ଜନ୍ମ ନେବାର କାରଣ ଏବଂ ଆମ ବିଶ୍ୱ ଏପରି ବକ୍ର ରୂପ ଧାରଣ କଲା କିପରି ପ୍ରଭୃତିର ବୈଜ୍ଞାନିକ ତଥ୍ୟମାନ ସେ ଉପସ୍ଥାପନ କରିଛନ୍ତି। ତ ଦେବକାନ୍ତ ମିଶ୍ର ଏହି ବିଚିତ୍ର ଏ ବିଶ୍ୱ ପ୍ରବନ୍ଧରେ ଦିନରାତି ଏବଂ ଋତୁ ପରିବର୍ତ୍ତନ ହେବାର କାରଣ ସହ ଧୂମକେତୁ ଓ ଉଲ୍କାପିଣ୍ଡମାନଙ୍କର ସ୍ଥିତି ଅବସ୍ଥିତି ସମ୍ପର୍କରେ ସୂକ୍ଷ୍ମାତି ସୂକ୍ଷ୍ମ ବିଶ୍ଳେଷଣ କରିଛନ୍ତି ଏବଂ ତାହା ସହିତ ଆମେ ବସବାସ କରୁଥିବା ବିଶ୍ୱରେ ଜୀବଜଗତ ସମ୍ଭବର କାରଣ କ'ଣ ବା ବୁଦ୍ଧିମାନ ମନୁଷ୍ୟ ଜନ୍ମ ନେବାର କାରଣ କ'ଣ ଏବଂ ଆମ ବିଶ୍ୱ ଏପରି ବକ୍ର ରୂପ ଧାରଣ କଲା କିପରି ପ୍ରଭୃତିର ବୈଜ୍ଞାନିକ ତଥ୍ୟମାନ ସେ ଉପସ୍ଥାପନ କରିଛନ୍ତି। ପୃଥିବୀର ଶ୍ରେଷ୍ଠ ବିଜ୍ଞାନୀମାନେ ଅନ୍ୟ ଗ୍ରହମାନଙ୍କରେ ଜୀବଜଗତ ଅଛନ୍ତି କି ନା ସେ ସଂକ୍ରାନ୍ତରେ ଗବେଷଣା ଚଳାଇଛନ୍ତି। ଯଦିଓ ସଠିକ୍ ସତ୍ୟତାକୁ ଅନୁସନ୍ଧାନ କରିପାରି ନାହାନ୍ତି, ତଥାପି ଅନ୍ୟ ଗ୍ରହରେ ଜୀବଜଗତ ସମ୍ପର୍କରେ ଗବେଷଣା ଚାଲୁ ରଖିଛନ୍ତି। ଏପରିକି ବିଭିନ୍ନ କାଳ୍ପନିକ ବିଜ୍ଞାନଭିତ୍ତିକ କାହାଣୀ ସୃଷ୍ଟି କରି ଅନ୍ୟ ଗ୍ରହମାନଙ୍କରେ ଜୀବଜଗତ ସମ୍ଭବ ଏବଂ ସେମାନଙ୍କର ଜୀବନଧାରଣ ପ୍ରଣାଳୀ ପୃଥିବୀଠାରୁ ସମ୍ପୂର୍ଣ୍ଣ ଭିନ୍ନ, ସେମାନେ ସବୁ କ୍ଷେତ୍ରରେ ଆମ୍ଭମାନଙ୍କଠୁ ଉନ୍ନତ, ଶିକ୍ଷା, ଶିଳ୍ପ, ଚିକିତ୍ସା ଆମ ବିଶ୍ୱଠାରୁ ଢେର ଗୁଣରେ ଅଧିକ ବୋଲି କାହାଣୀ ଜରିଆରେ ବର୍ଣ୍ଣନା କରିଛନ୍ତି। ଏହି ମନଗଢ଼ା କାହାଣୀର ବାସ୍ତବତା କିଛି ଥାଉ ବା ନଥାଉ, ତଥାପି ଆମ୍ଭମାନଙ୍କ ମନରେ ଏକ ପ୍ରକାର ଆତ୍ମବିଶ୍ୱାସ ସୃଷ୍ଟି କରିଛି ଯେ ପୃଥିବୀ ପରି ମଧ୍ୟ ଅନ୍ୟାନ୍ୟ ଗ୍ରହମାନଙ୍କରେ ଜୀବଜଗତ ସମ୍ଭବ ହୋଇପାରିବ। ତ ପୃଥିବୀର ଶ୍ରେଷ୍ଠ ବିଜ୍ଞାନୀମାନେ ଅନ୍ୟ ଗ୍ରହମାନଙ୍କରେ ଜୀବଜଗତ ଅଛନ୍ତି କି ନା ସେ ସଂକ୍ରାନ୍ତରେ ବିଭିନ୍ନ ପ୍ରକାର ଗବେଷଣା ଚଳାଇଛନ୍ତି ଏବଂ ସେହି ସତ୍ୟତାକୁ ଅନୁସନ୍ଧାନ କରିପାରିନାହାନ୍ତି, ତଥାପି ଅନ୍ୟ ଗ୍ରହରେ ଜୀବଜଗତ ସମ୍ପର୍କରେ ଗବେଷଣା ଚାଲୁ ରଖିଛନ୍ତି। ଏବଂ ମନଗଢ଼ା କାହାଣୀର ବାସ୍ତବତା କିଛି ଥାଉ ବା ନଥାଉ, ତଥାପି ଆମ୍ଭମାନଙ୍କ ମନରେ ଏକ ପ୍ରକାର ଆତ୍ମବିଶ୍ୱାସ ସୃଷ୍ଟି କରିଛି ଯେ ପୃଥିବୀ ପରି ମଧ୍ୟ ଅନ୍ୟାନ୍ୟ ଗ୍ରହମାନଙ୍କରେ ଜୀବଜଗତ ସମ୍ଭବ ହୋଇପାରିବ। ଆମ ବିଶ୍ୱରେ ଜୀବଜଗତ ସୃଷ୍ଟି ହୋଇଛି ଜଳ, ବାୟୁ, ସୂର୍ଯ୍ୟାଲୋକ ଓ ଅନୁକୂଳ ପରିବେଶ ପାଇଁ ଏଠାରେ ଜୀବଜଗତ ତଥା ମଣିଷ ସମାଜ ତିଷ୍ଠି ରହୁଛି। ସମଗ୍ର ବିଶ୍ୱ ପରିପ୍ରେକ୍ଷୀରେ କେବଳ ପୃଥିବୀ ରୂପୀ ଗ୍ରହର ପୃଷ୍ଠଦେଶରେ ଜୀବଜଗତ ସମ୍ଭବ। ଏହି ଜୀବଜଗତରେ ବସବାସ କରୁଥିବା ମଣିଷମାନେ ଅତ୍ୟନ୍ତ ବୁଦ୍ଧିମାନ। ଲେଖକଙ୍କ ମତ ଅନୁସାରେ ସମଗ୍ର ବିଶ୍ୱ ପରିପ୍ରେକ୍ଷୀରେ କେବଳ ଆମରି ବିଶ୍ୱରେ ହିଁ ଜୀବଜଗତ ତଥା ମଣିଷ ସମାଜର ସୃଷ୍ଟି ସମ୍ଭବ ହୋଇଛି। ତ ଆମ ବିଶ୍ୱରେ ହିଁ ଜୀବଜଗତ ସୃଷ୍ଟି ହୋଇଛି। ତ ଜଳ, ବାୟୁ, ସୂର୍ଯ୍ୟାଲୋକ ଓ ଅନୁକୂଳ ପରିବେଶ ପାଇଁ ଏଠାରେ ଜୀବଜଗତ ତଥା ମଣିଷ ସମାଜ ତିଷ୍ଠି ରହୁଛି। ତ ସମଗ୍ର ବିଶ୍ୱ ପରିପ୍ରେକ୍ଷୀରେ କେବଳ ପୃଥିବୀ ରୂପୀ ଗ୍ରହର ପୃଷ୍ଠଦେଶରେ ଜୀବଜଗତ ସମ୍ଭବ ଏବଂ ଏହି ଜୀବଜଗତରେ ବସବାସ କରୁଥିବା ମଣିଷମାନେ ଅତ୍ୟନ୍ତ ବୁଦ୍ଧିମାନ ଅଟନ୍ତି। ତ ଲେଖକଙ୍କ ମତ ଅନୁସାରେ ସମଗ୍ର ବିଶ୍ୱ ପରିପ୍ରେକ୍ଷୀରେ କେବଳ ଆମରି ବିଶ୍ୱରେ ହିଁ ଜୀବଜଗତ ତଥା ମଣିଷ ସମାଜର ସୃଷ୍ଟି ସମ୍ଭବ ହୋଇଛି। ମୁଖ୍ୟତଃ ଜୀବଜଗତ ସୃଷ୍ଟି ନିମନ୍ତେ ଷଡ଼ଋତୁର ପ୍ରଭାବ, ଦ୍ୱିତୀୟତଃ ସୂର୍ଯ୍ୟାଲୋକ ବା ସୌରଶକ୍ତିର ପ୍ରଭାବ, ତୃତୀୟତଃ ସୂର୍ଯ୍ୟର ଚତୁର୍ଦିଗରେ ପୃଥିବୀର ପରିକ୍ରମା, ଚନ୍ଦ୍ରର ଗୁରୁତ୍ୱ, ସକ୍ରିୟ ବସ୍ତୁପିଣ୍ଡ ଗୁଡ଼ିକର ଭୂମିକା, ଜଳପ୍ଲାବିତ ଏବଂ ସ୍ଥଳଭାଗ ଅଞ୍ଚଳରେ ହିଁ ମନୁଷ୍ୟ ଭଳି ବୁଦ୍ଧିମାନ ପ୍ରାଣୀର ସୃଷ୍ଟି। ଏହି ସମସ୍ତ କାରଣ ହିଁ ଅନ୍ୟ ବିଶ୍ୱ ତୁଳନାରେ ଆମେ ବସବାସ କରୁଥିବା ବିଶ୍ୱରେ ଜୀବଜଗତ ସୃଷ୍ଟି ପାଇଁ ଅନୁକୂଳ ହୋଇପାରିଥିବା ସମ୍ପର୍କିତ ମତାମତକୁ ଲେଖକ ଚିତ୍ତାକର୍ଷକ ଭାବେ ବର୍ଣ୍ଣନା କରିଛନ୍ତି। ପୃଥିବୀ ପରି ପ୍ରାୟତଃ ସମାନ ଆୟତନ ବିଶିଷ୍ଟ ଶୁକ୍ର ଗ୍ରହକୁ କାହିଁକି ଉତ୍ତପ୍ତ ଚୁଲାର ଆଖ୍ୟା ଦିଆଯାଇଛି, ଏହି ବିଜ୍ଞାନଭିତ୍ତିକ ବିଚାରଧାରାକୁ ନେଇ ବିଚିତ୍ର ଏ ବିଶ୍ୱ ପ୍ରବନ୍ଧ ସଂକଳନରେ ସ୍ଥାନ ପାଇଥିବା ସମସ୍ତ 8 ଗୋଟି ପରିଚ୍ଛେଦରେ ପୁଙ୍ଖାନୁପୁଙ୍ଖ ଭାବେ ପର୍ଯ୍ୟାଲୋଚନା କରାଯାଇଛି। ଜ୍ୟୋତିର୍ବିଜ୍ଞାନୀ ମତ ଅନୁଯାୟୀ ଗ୍ରହଗୁଡ଼ିକ ନିଜ ନିଜ ନକ୍ଷତ୍ର ଚତୁର୍ଦିଗରେ ବୃତ୍ତାକାର କକ୍ଷରେ ଗତିଶୀଳ ହୋଇପାରିଲେ ଜୀବନର ସୃଷ୍ଟି ପାଇଁ ଅନୁକୂଳ ପରିବେଶ ସୁଲଭ୍ୟ ହୋଇପାରେ। ତ ବିଜ୍ଞାନୀମାନେ ଦର୍ଶାଇଛନ୍ତି ଯେ ଯେଉଁ ଗ୍ରହରେ କେବଳ ଜଳ ଥାଏ, ସେଠି ବୁଦ୍ଧିମାନ ପ୍ରାଣୀମାନଙ୍କର ସୃଷ୍ଟି ସମ୍ଭବ ନୁହେଁ। କିନ୍ତୁ ଆମ ପୃଥିବୀରେ ଉଭୟ ଜଳ ଓ ସ୍ଥଳଭାଗ ଥିବାରୁ ମନୁଷ୍ୟ ଭଳି ବୁଦ୍ଧିମାନ ପ୍ରାଣୀର ସୃଷ୍ଟି ସମ୍ଭବ ହୋଇପାରିଛି। ତ ପୃଥିବୀ ପରି ପ୍ରାୟତଃ ସମାନ ଆୟତନ ବିଶିଷ୍ଟ ଶୁକ୍ର ଗ୍ରହକୁ କାହିଁକି ଉତ୍ତପ୍ତ ଚୁଲାର ଆଖ୍ୟା ଦିଆଯାଇଛି, ଏହିଭଳି ଯେଉଁ ବିଜ୍ଞାନ ଭିତ୍ତିକ ବିଚାରଧାରା ଗୁଡ଼ିକ ରହିଛି, ତାହାକୁ ନେଇ ବିଚିତ୍ର ଏ ବିଶ୍ୱ ପ୍ରବନ୍ଧ ସଂକଳନରେ ସ୍ଥାନ ପାଇଥିବା ସମସ୍ତ 8 ଗୋଟି ପରିଚ୍ଛେଦରେ ତାହାକୁ ପୁଙ୍ଖାନୁପୁଙ୍ଖ ଭାବେ ଦେବକାନ୍ତ ମିଶ୍ର ଆଲୋଚନା କରିଛନ୍ତି। ତ ଜ୍ୟୋତିର୍ବିଜ୍ଞାନୀମାନଙ୍କ ମତ ଅନୁସାରେ ଗ୍ରହଗୁଡ଼ିକ ନିଜ ନିଜ ନକ୍ଷତ୍ର ଚତୁର୍ଦିଗରେ ବୃତ୍ତାକାର କକ୍ଷରେ ଗତିଶୀଳ ହୋଇପାରିଲେ ଜୀବନର ସୃଷ୍ଟି ପାଇଁ ଅନୁକୂଳ ପରିବେଶ ସୁଲଭ୍ୟ ହୋଇପାରେ।
ତ ବିଜ୍ଞାନୀମାନେ ଦର୍ଶାଇଛନ୍ତି ଯେ ଯେଉଁ ଗ୍ରହରେ କେବଳ ଜଳ ଥାଏ, ସେଠି ବୁଦ୍ଧିମାନ ପ୍ରାଣୀମାନଙ୍କର ସୃଷ୍ଟି ସମ୍ଭବ ନୁହେଁ। କିନ୍ତୁ ଆମ ପୃଥିବୀରେ ଉଭୟ ଜଳ ଓ ସ୍ଥଳଭାଗ ଥିବାରୁ ମନୁଷ୍ୟ ଭଳି ବୁଦ୍ଧିମାନ ପ୍ରାଣୀର ସୃଷ୍ଟି ସମ୍ଭବ ହୋଇପାରିଛି। ବୈଜ୍ଞାନିକ ଦୃଷ୍ଟିକୋଣରୁ ବିଚାର କଲେ ପୃଥିବୀ ପୃଷ୍ଠରେ ଜୈବିକ ବିବର୍ତ୍ତନ ପ୍ରକ୍ରିୟା ଅବଲମ୍ବନରେ ଏକକୋଷୀୟ ପ୍ରାଣୀ ବହୁକୋଷୀୟ ପ୍ରାଣୀକୁ ବିବର୍ତ୍ତିତ ହେବା ପାଇଁ କୋଟି କୋଟି ବର୍ଷ ସମୟ ଲାଗିଥିଲା। ଏହାପରେ ବହୁକୋଷୀୟ ପ୍ରାଣୀ ସମୁଦ୍ର ପରିତ୍ୟାଗ କରି ସ୍ଥଳଭାଗକୁ ଆପଣାର କରିବା ଫଳସ୍ୱରୂପ ତାହାଠାରେ ବୁଦ୍ଧିର ସର୍ଜନା ହେଲା ଏବଂ ବୁଦ୍ଧି ବଳରେ ଉପଯୁକ୍ତ ଟେକ୍ନୋଲୋଜି ଗୁଡ଼ିକ ଉଦ୍ଭାବନ କରିବା ପୂର୍ବକ ପୃଥିବୀ ବକ୍ଷରେ ବସ୍ତୁବାଦୀ ସଭ୍ୟତାର ଅଭ୍ୟୁତ୍ଥାନ ଘଟାଇଥିଲା। କିନ୍ତୁ ଏଭଳି ସ୍ଥଳଭାଗ ମଙ୍ଗଳ ଗ୍ରହରେ ନଥିବା ଯୋଗୁଁ ଏହା ସମ୍ଭବପର ହୋଇନାହିଁ ବୋଲି ମତାମତ ଦେଇଥାନ୍ତି। ତ ବୈଜ୍ଞାନିକ ଦୃଷ୍ଟିକୋଣରୁ ବିଚାର କଲେ ପୃଥିବୀ ପୃଷ୍ଠରେ ଜୈବିକ ବିବର୍ତ୍ତନ ପ୍ରକ୍ରିୟା ଅବଲମ୍ବନରେ ପ୍ରଥମେ ଏକକୋଷୀୟ ପ୍ରାଣୀ ବହୁକୋଷୀୟ ପ୍ରାଣୀକୁ ବିବର୍ତ୍ତିତ ହେବା ପାଇଁ କୋଟି କୋଟି ବର୍ଷ ସମୟ ଲାଗିଥିଲା ଏବଂ ଏହାପରେ ବହୁକୋଷୀୟ ପ୍ରାଣୀ ସମୁଦ୍ର ପରିତ୍ୟାଗ କରି ସ୍ଥଳଭାଗକୁ ଆପଣାର କରିବା ଫଳସ୍ୱରୂପ ତାହାଠାରେ ବୁଦ୍ଧିର ସର୍ଜନା ହେଲା ଏବଂ ସେହି ବୁଦ୍ଧି ବଳରେ ଉପଯୁକ୍ତ ଟେକ୍ନୋଲୋଜି ଗୁଡ଼ିକ ଉଦ୍ଭାବନ କରିବା ପୂର୍ବକ ପୃଥିବୀ ବକ୍ଷରେ ବସ୍ତୁବାଦୀ ସଭ୍ୟତାର ଅଭ୍ୟୁତ୍ଥାନ ଘଟାଇଥିଲା। କିନ୍ତୁ ଏଭଳି ସ୍ଥଳଭାଗ ମଙ୍ଗଳ ଗ୍ରହରେ ନଥିବା ଯୋଗୁଁ ଏହା ସମ୍ଭବପର ହୋଇନାହିଁ ବୋଲି ମତାମତ ଦେଇଥାନ୍ତି। ବିଜ୍ଞାନୀମାନଙ୍କ ମତ ଅନୁଯାୟୀ ଯେଉଁ ଗ୍ରହଗୁଡ଼ିକ ନିଜର ସ୍ଥାନରେ ଅବସ୍ଥିତ ଥାଆନ୍ତି, ସେମାନଙ୍କ ନକ୍ଷତ୍ର ଗୁଡ଼ିକ ଠାରୁ ସୃଷ୍ଟିର ମାରାତ୍ମକ ବିକିରଣର କୌଣସି ପ୍ରଭାବ ପଡ଼ିନଥାଏ। ସେହି ପୃଷ୍ଠଦେଶରେ ହିଁ ଜୀବଜଗତ ସମ୍ଭବ ହୋଇଥାଏ। ବିଜ୍ଞାନୀମାନେ ଦର୍ଶାଇଛନ୍ତି ଯେ ପ୍ଲେଟ୍ ବିଚଳନ ପ୍ରକ୍ରିୟା ଦ୍ୱାରା ଜୀବଜଗତ ଉପରେ ସୁନ୍ଦର ପ୍ରଭାବ ପକାଉଛି। ପ୍ଲେଟ୍ ବିଚଳନ ପ୍ରକ୍ରିୟା ଦ୍ୱାରା ବାୟୁମଣ୍ଡଳରେ ସୃଷ୍ଟ ଅଙ୍ଗାରକାମ୍ଳ ଗ୍ୟାସ୍ ନିୟନ୍ତ୍ରଣ ହେଉଛି। ଅର୍ଥାତ୍ ଏହାର ସଂଗଠନ ଫଳରେ ଅଙ୍ଗାରକାମ୍ଳ ପୃଥିବୀ ଗର୍ଭଦେଶ ଆଡ଼କୁ ନିମ୍ନଗାମୀ ହେଉଛି। ତ ଏପରି ହେବା ଦ୍ୱାରା ପୃଥିବୀର ତାପମାତ୍ରା ନିୟନ୍ତ୍ରଣ ହେବାରେ ସଫଳ ହୋଇଛି। କିନ୍ତୁ ସ୍ୱତଃ ମନରେ ପ୍ରଶ୍ନ ଆସେ ଯେ ଏବେ କାହିଁକି ପୃଥିବୀର ତାପମାତ୍ରା ବୃଦ୍ଧି ପାଉଛି? ତ ଏହାର ଉତ୍ତରଟି ହେଉଛି, ଆମେ ଯଥେଷ୍ଟ ପରିମାଣରେ ଜୀବାବଶେଷ ପ୍ରସୂତ ଇନ୍ଧନର ଦହନ ଘଟାଉଥିବାରୁ ବାୟୁମଣ୍ଡଳରେ ସବୁଜ ଘର ପ୍ରଭାବ ସୃଷ୍ଟିକାରୀ ଅଙ୍ଗାରକାମ୍ଳ ଗ୍ୟାସର ପରିମାଣରେ କ୍ରମାଗତ ଭାବେ ଅଭିବୃଦ୍ଧି ଘଟୁଛି, ଯାହାଦ୍ୱାରା ପୃଥିବୀର ତାପମାତ୍ରା ବୃଦ୍ଧି ପାଇବାରେ ଲାଗିଛି। ତେଣୁ ପ୍ଲେଟ୍ ବିଚଳନ ଯୋଗୁଁ ପୃଥିବୀ ପୃଷ୍ଠରେ ଜୀବଜଗତ ତିଷ୍ଠି ରହିବା ସମ୍ଭବ ହୋଇଛି। ଲେଖକଙ୍କ ମତରେ ଶୁକ୍ର ଗ୍ରହ ଯଦିଓ ପୃଥିବୀ ଗ୍ରହର ଆକାର ସହ ପ୍ରାୟତଃ ସମାନ, କିନ୍ତୁ ପ୍ଲେଟ୍ ବିଚଳନ ହେଉନଥିବାରୁ ଏଠାକାର ବାୟୁମଣ୍ଡଳରେ ଅଙ୍ଗାରକାମ୍ଳର ପରିମାଣ ବୃଦ୍ଧି ପାଉଛି। ଏହାର କୁପରିଣତି ସ୍ୱରୂପ ଏହା ଗୋଟିଏ ଓଭେନ୍ ବା ଚୁଲା ଭଳି ଉତ୍ତପ୍ତ ହୋଇଛି। ଏଥିପାଇଁ ଏହି ଗ୍ରହର ପୃଷ୍ଠରେ ଜୀବଜଗତର ବିବର୍ତ୍ତନ ସମ୍ଭବ ହୋଇନାହିଁ। ତ ଯେତେବେଳେ ବିଜ୍ଞାନୀମାନେ ଦର୍ଶାଇଲେ ଯେ ପ୍ଲେଟ୍ ବିଚଳନ ପ୍ରକ୍ରିୟା ଦ୍ୱାରା ଜୀବଜଗତ ଉପରେ ସୁନ୍ଦର ପ୍ରଭାବ ପକାଉଛି, ତ ପ୍ଲେଟ୍ ବିଚଳନ ଦ୍ୱାରା ବାୟୁମଣ୍ଡଳରେ ଅଙ୍ଗାରକାମ୍ଳ ଗ୍ୟାସ୍ ନିୟନ୍ତ୍ରଣ ହେଉଛି ଏବଂ ଏହାର ସଂଗଠନ ଫଳରେ ଅଙ୍ଗାରକାମ୍ଳ ପୃଥିବୀ ଗର୍ଭ ଦେଶ ଆଡ଼କୁ ନିମ୍ନଗାମୀ ହେଉଛି। ତ ଏପରି ହେବା ଦ୍ୱାରା କ'ଣ ହେଉଛି ନା ପୃଥିବୀର ତାପମାତ୍ରା ନିୟନ୍ତ୍ରଣ ହେବାରେ ସଫଳ ହୋଇଛି। କିନ୍ତୁ ମନରେ ପ୍ରଶ୍ନ ଆସେ ଯେ ଏବେ କାହିଁକି ପୃଥିବୀର ତାପମାତ୍ରା ବୃଦ୍ଧି ପାଉଛି? ତ ଏହାର ଉତ୍ତରଟି କ'ଣ ନା ଆମେ ଯଥେଷ୍ଟ ପରିମାଣରେ ଜୀବାବଶେଷ ପ୍ରସୂତ ଇନ୍ଧନର ଦହନ ଘଟାଉଥିବାରୁ ବାୟୁମଣ୍ଡଳରେ ସବୁଜ ଘର ପ୍ରଭାବ ସୃଷ୍ଟିକାରୀ ଅଙ୍ଗାରକାମ୍ଳ ଗ୍ୟାସର ପରିମାଣରେ କ୍ରମାଗତ ଭାବେ ଅଭିବୃଦ୍ଧି ଘଟୁଛି, ଯାହାଦ୍ୱାରା ପୃଥିବୀର ତାପମାତ୍ରା ବୃଦ୍ଧି ପାଇବାରେ ଲାଗିଛି। କିନ୍ତୁ ପ୍ଲେଟ୍ ବିଚଳନ ଯୋଗୁଁ ପୃଥିବୀ ପୃଷ୍ଠରେ ଜୀବଜଗତ ତିଷ୍ଠି ରହିବା ସମ୍ଭବପର ହୋଇଛି।
ପରିଶେଷରେ ପ୍ରଫେସର ଦେବକାନ୍ତ ମିଶ୍ର ଆମ ବିଶ୍ୱରେ ତଥା ପୃଥିବୀ ଗ୍ରହରେ ଜୀବଜଗତ ଓ ମଣିଷ ସମାଜ ସୃଷ୍ଟି ହେବା ଓ ତିଷ୍ଠି ରହିବା ସମ୍ପର୍କରେ ଶ୍ରେଷ୍ଠ ବିଜ୍ଞାନୀମାନଙ୍କ ମତାମତକୁ ଉଦ୍ଧାର କରି ବିଚିତ୍ର ଏ ବିଶ୍ୱ ପ୍ରବନ୍ଧ ସଂକଳନରେ ରୂପାୟନ କରିଛନ୍ତି, ତାହା ଏକାନ୍ତ ବାସ୍ତବଧର୍ମୀ ଅଟେ। ତ ପରିଶେଷରେ ପ୍ରଫେସର ଦେବକାନ୍ତ ମିଶ୍ର ଆମ ବିଶ୍ୱରେ ତଥା ପୃଥିବୀ ଗ୍ରହରେ ଜୀବଜଗତ ସୃଷ୍ଟି କିପରି ସମ୍ଭବ ହୋଇଛି ଏବଂ ମଣିଷ ସମାଜ କିପରି ସୃଷ୍ଟି ହୋଇଛି ଏବଂ ତା କିପରି ଭାବେ ତିଷ୍ଠି ରହିଛନ୍ତି, ତାହା ସମ୍ପର୍କରେ ସେ ଆଲୋଚନା କରିଛନ୍ତି ଏବଂ ଶ୍ରେଷ୍ଠ ବିଜ୍ଞାନୀମାନଙ୍କ ମତାମତକୁ ସେ ଉଦ୍ଧାର କରି ଏହି ବିଚିତ୍ର ଏ ବିଶ୍ୱ ପ୍ରବନ୍ଧ ସଂକଳନରେ ତାହାକୁ ରୂପାୟନ କରିଛନ୍ତି, ଯାହାକି ଏକାନ୍ତ ବାସ୍ତବଧର୍ମୀ ଅଟେ ବା ସତ୍ୟତା ଅଟେ। ତ ଏହା ଥିଲା ଆଜିର ବିଚିତ୍ର ଏ ବିଶ୍ୱ ସମ୍ପର୍କରେ ଦୀର୍ଘ ପ୍ରଶ୍ନୋତ୍ତର ଆଲୋଚନା। ଆଶା କରୁଛି ଏହା ଆପଣଙ୍କ ପାଇଁ ବହୁତ ଉପାଦେୟ ହେବ। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବାକୁ ଆଦୌ ଭୁଲିବେନି ଏବଂ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିଦେବେ, ଯାହାଫଳରେ ସେମାନେ ମଧ୍ୟ ଉପକୃତ ହୋଇପାରିବେ। ତ ରହୁଛି, ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଧନ୍ୟବାଦ।